ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସରମୁହାନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭାଲୁଖାଇ ଗ୍ରାମର ଆମ ବଗିଚାଠାରେ ଭାଲୁଖାଇ ପାହାର ଗାଦି ବିଶ୍ୱାସୀ ଦଳ ସମାଜର ନୂତନ କାର୍ଯ୍ୟକାରୀ କମିଟିର ସଭାପତି ଚଳନ ସକାଶେ ଆଜି ଏକ ପାହାର ଗାଦି କାର୍ଯ୍ୟକାରୀ କମିଟି ସମ୍ମିଳନୀ ଆଜି ଚୟନ ଗାଦି ସଭାପତି ପ୍ରଶ୍ନ ମାଝୀ, ସମ୍ପାଦକ ରାଜକୁମାର ମାଝୀ, କୋଷାଧ୍ୟକ୍ଷ ହେମନ୍ତ ମଲ୍ଲିକ, ସଭ୍ୟ ସଭ୍ୟା ଚୟନ ହୋଇଯାଇଛି। ବିଶ୍ୱାସେ ଦଳ ସମାଜ ବଲାଙ୍ଗୀର ଜିଲ୍ଲାର ଉପଦେଷ୍ଟା କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ଥନାପତି ଏବଂ କାର୍ଯ୍ୟକାରୀ ସମ୍ପାଦକ ସୁନ୍ଦର ମାଝୀ ମଞ୍ଚରେ ଉପସ୍ଥିତ ଥିବାବେଳେ ଲଥା କେନ୍ଦ୍ର ଆଞ୍ଚଳିକ କେନ୍ଦ୍ର ସମ୍ପାଦକ ଗଦାଧର ଭୁଇ, ବୁଢ଼ୀବାହାଲ ସମ୍ପାଦକ ସୁରୁ ଝଙ୍କାର, ପାହାର ଗାଦି ଭାଲୁଖାଇ ସମ୍ପାଦକ ରାଜକୁମାର ମାଝୀ, ନକୁଲ ମାଝୀ ଉପସ୍ଥିତ ଥିବାବେଳେ ଆଜିର ମୁଖ୍ୟ ସହଯୋଗୀ ବଲାଙ୍ଗୀର ଜିଲ୍ଲା ଦଳ ସମାଜର ସବୁବେଳେ ସବୁ ସମୟରେ ସେ ସମାଜକୁ ଆଗକୁ ନେବା ପାଇଁ ଆଗଧାଡ଼ିରେ ରହିଥାନ୍ତି। ପ୍ରୀତି ସିଂ ମଲ୍ଲିକ ସଭା ପରିଚାଳନା କରିଥିଲେ। ହେମନ୍ତ ମଲ୍ଲିକ ସଭାକୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ସୁନ୍ଦର ମାଝୀ, ଗ୍ରାମ ଭାଲୁଖାଇ। ଆମେ ଆଜିକା ଆମର ବଲାଙ୍ଗୀର ଜିଲ୍ଲା ବିଶ୍ୱାସ ଦଳ ସମାଜର, ଏଇ ଦଳ ସମାଜ ହେଉଛି ଗୋଟିଏ ଆଦିବାସୀ ସମାଜ। ଆଉ ପ୍ରତି 5 ବର୍ଷରେ ଥରେ ଗାଦିର ନବନିର୍ବାଚିତ ହୁଏ। ଆଉ ଇ ଗାଦି ପରିସରରେ 22ଟା ଗାଁକୁ ନେଇକି ଗାଦି ଗଠନ ହେଇଛି। ଏଇ 22ଟା ଗାଁର ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇକି ଗାଦିର ଗୋଟିଏ ନୂତନ ସଭାପତି, ତାପରେ ନୂତନ ସମ୍ପାଦକ, ନୂତନ କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ଗଠନ କରୁ ପ୍ରତି 5 ବର୍ଷରେ ଥରେ। ଆଉ 5 ବର୍ଷ ସରିଲା ପରେ ଆଉ ନୂତନ କାର୍ଯ୍ୟକାରୀ କମିଟି ଗଠନ ହୁଏ।
ପ୍ରୀତି ସିଂ ମଲ୍ଲିକ, ଆଞ୍ଚଳିକ କେନ୍ଦ୍ର ଶାଗୁନଭାଡ଼ି ସମ୍ପାଦକ, ଗ୍ରାମ ଫୁଲକାନି ଆଉ ବ୍ଲକଟା ବେଲପଡ଼ା। ଆଜିର ଯେଉଁ ସଭା ଗଠନ ହେଇଛି, 5 ବର୍ଷରେ ଥରେ ଆମର ବଲାଙ୍ଗୀର ଜିଲ୍ଲା ଭାଲୁଖାଇ ପାହାରଗାଦି ଚାରୋଟି ଅଞ୍ଚଳକୁ ନେଇକରି 5 ବର୍ଷରେ ଥରେ ଗାଦି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଚୟନ କରାଯାଇଥାଏ। ଏଇଭଳି ପ୍ରତି 5 ବର୍ଷରେ ନୂଆ ନିର୍ବାଚିତ କମିଟି ଗଠନ ହୋଇଥାଏ। ଠିକ୍ ସେଇଭଳି ଆଜି ମଧ୍ୟ 5 ବର୍ଷ ପାଇଁ ଆଜି ନୂଆ ନିର୍ବାଚିତ କମିଟି ଗାଦି ସଭାପତି ମହୋଦୟ, ଗାଦି ସମ୍ପାଦକ ମହୋଦୟ, ଗାଦି କୋଷାଧ୍ୟକ୍ଷ ମହୋଦୟ 5ଟି ପଦବୀରେ ଚୟନ କରି ଆମେ କମିଟି ଗଠନ କରିଛୁ। ତେଣୁକରି ଆଜି ମଧ୍ୟ ଆମେ ଏହା ନୂଆ ନିର୍ବାଚିତ ଗାଦି କମିଟି ଗଠନ କରାହେଇସାରିଛି।
Bureau report, Mani TV.